ଗୋଟେ ଗୋଟେ ମନ୍ଥରେ ସେ 2 ଟୁ 3 ଲାଖ କମେଇ ଦେଉଛନ୍ତି। ଓକେ, କମେଇବେନି କ'ଣ ପାଇଁ? ସେ ତାଙ୍କର ଅଲରେଡ଼ି ଏତେ ଫ୍ୟାନ୍ ମିଡ଼ିଆ ଇରା ୟୁଟ୍ୟୁବରେ ଆପଣ ଚାରି ପାଞ୍ଚ ପ୍ରକାର ଇନକମ୍ କରିପାରିବେ। ଓକେ, ମୁଁ ଆପଣଙ୍କୁ ସବୁ କିଛି କହିବି, ଆପଣମାନେ ବି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କିନ୍ତୁ ଇନକମ୍ ବି କରିପାରିବେ, ମୁଁ ଆପଣଙ୍କୁ ପୁରା କ୍ରାଇଟେରିଆ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ପାରିବି ଆପଣଙ୍କୁ। ଠିକ୍ ଅଛି, ତ ଭିଡ଼ିଓ
ମୁଁ ସବୁ ଷ୍ଟାର୍ଟ କଲି, ସମସ୍ତେ ବି କହିଲେ, ତୁ ୟୁଟ୍ୟୁବ୍ ଇନଷ୍ଟା ଛାଡ଼ନା, ତୋ ଜୀବନ ହେଉଛି ୟୁଟ୍ୟୁବ୍ ଇନଷ୍ଟା।
ହାଇ, ହ୍ୟାଲୋ, ନମସ୍କାର, this is Sunil Shekhar. ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଡିସ୍କସନ୍ କରିବା ଏବାଉଟ୍ ସୋସିଆଲ ମିଡ଼ିଆ। ଏବେକା ଡେଟ୍ରେ କିଛି ଲୋକ ନା ସୋସିଆଲ ମିଡ଼ିଆରେ ବହୁତ ହି ଗ୍ରୋ କରୁଛନ୍ତି। ଓକେ, ଯାହା ପାଖରେ କିଛି ନଥିଲା, ସେ ଜିରୋରୁ ଆଜି ହିରୋ ହୋଇପାରିଛନ୍ତି by through social media, YouTube, Instagram, ଫେସବୁକ୍କୁ ନେଇକି ସେ ତାଙ୍କର ଆଜି ବ୍ରାଣ୍ଡ ଭ୍ୟାଲୁ, ଫେସ୍ ଭ୍ୟାଲୁ ବନେଇକି ଜଣେ ସୋସିଆଲ ମିଡ଼ିଆ ଷ୍ଟାର ବନିଯାଇଛନ୍ତି। ଓକେ, ସୋ ଆପଣ ବି ଏ ମଧ୍ୟରେ କରିକି ଚ୍ୟାନେଲ୍ ଓପନ୍ କରିକି, ଫେସବୁକ୍ ପେଜ୍ ଓପନ୍ କରିକି, ଇନଷ୍ଟାଗ୍ରାମ ପେଜ୍ ଓପନ୍ କରିକି ଆପଣ ବି ଲାଖ କରୋଡ଼ ଟଙ୍କା କମେଇ ପାରିବେ। Okay, in this possible in this social media ଇରାରେ। Okay, show ଆପଣମାନେ ଜାଣିଥିବେ କିଛିକା ଡେଟ୍ରେ, ଏବେକା ଡେଟ୍ରେ ଆପଣ ବହୁତ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଦେଖିଥିବେ, କ୍ରିଏଟର ଦେଖିଥିବେ। ଫର୍ ଏକ୍ଜାମ୍ପଲ୍ ଦେଉଛି ଆପଣ, ଯେମିତି କୁନି ଝିଅଟି ଯାହାର ଏଜ୍ 16+ ହେଇଯିବ। ଓକେ, ସେ ଏବେ କଲେଜରେ ପଢ଼ୁଛନ୍ତି, ସୋନୁ ଗାର୍ଗୀ ଆଣ୍ଡ ସୋନୁ ବ୍ଲଗ୍ସ। ଆପଣ ଦେଖିଥିବେ ତାଙ୍କୁ କେଉଁଠି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ ଦେଖିଥିବେ। ସେ ଆଜି ଛୋଟ ଝିଅ ହେଇକି ନାହିଁ, ସେ ଆମ ଓଡ଼ିଶାରେ ଆଜି ଘରେ ଘରେ ପରିଚିତ ହେଇଛନ୍ତି। ଓକେ, ଆପଣ ଜାଣି ଖୁସି ହେବେ, ସେ ଏବେ reality show, stage show, okay, ସେ ତାଙ୍କୁ ପ୍ରୋଗ୍ରାମ୍ ବି ତାଙ୍କୁ ଆସୁଛି, ରିଏଲିଟି ଶୋ ବି ତାଙ୍କୁ ସେ କରୁଛନ୍ତି। ଓକେ, ସେ ତାଙ୍କର ଆଜି ବ୍ରାଣ୍ଡ ଭ୍ୟାଲୁ, ଫେସ୍ ଭ୍ୟାଲୁ ଏତେ ସାରା ଆଜି ଫେମସ୍ ହେଇଗଲାଣି। ସେ ଆଜି ଅଲମୋଷ୍ଟ ତାଙ୍କର ୟୁଟ୍ୟୁବରେ 1 ମିଲିୟନ୍ ଫ୍ୟାମିଲି ହେବାକୁ ଯାଉଛି। ସେ ବହୁତ ହି ମତଲବ କ'ଣ ଗ୍ରାଉଣ୍ଡ ଲେଭେଲରୁ ଆସିକି ସେ ଆଜି ଏବେ ତାଙ୍କର କାୟା ବିସ୍ତାର ଅଲରେଡ଼ି କରିସାରିଲେଣି। Okay, so day by day ନା ସୋସିଆଲ ମିଡ଼ିଆ ଆମ ଲାଇଫରେ ବହୁତ ସାରା ଅସର ପକାଉଛି। ଆଉ ଯେମିତି ଅସର ପକାଇବା ସହିତ ସହିତ ଆମ ସୋସିଆଲ ମିଡ଼ିଆରେ କିଛି ଲୋକ ଆଜି ଫେମସ୍ ହେଇକି ବହୁତ ସାରା ନେମ୍ ଫେମ୍ କରିକି ବ୍ୟାଙ୍କ ବାଲାନ୍ସ ତାଙ୍କ ଅଲମୋଷ୍ଟ ସବୁ କିଛି ଆଜି ହେଇଗଲାଣି। ଓକେ, ସୋ ତାଙ୍କର କିଛି ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ଦେଖିକି ଶୁଣି ଖୁସି ହେଇଯିବେ। ସେ ଅଲମୋଷ୍ଟ ଗୋଟେ ଗୋଟେ ମନ୍ଥରେ ସେ 2 ଟୁ 3 ଲାଖ କମେଇ ଦେଉଛନ୍ତି। ଓକେ, କମେଇବେନି କ'ଣ ପାଇଁ? ସେ ତାଙ୍କର ଅଲରେଡ଼ି ଏତେ ଫ୍ୟାନ୍ ବେସ୍ ଏତେ ତାଙ୍କର ବଢ଼ିଗଲାଣି। ସେ ତାଙ୍କୁ ରିଆଲିଟି ଶୋରୁ ଇନକମ୍ କରୁଥିବେ, ଦେନ୍ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି। ଓକେ, ଦେନ୍ ତାଙ୍କୁ କୋଲାବରେଟ୍ ଆସୁଥିବ, ତାଙ୍କୁ ସ୍ପନ୍ସର ଭିଡ଼ିଓ ଆସୁଥିବ। ଓକେ, ତାଙ୍କୁ ବ୍ରାଣ୍ଡିଂ ଭିଡ଼ିଓ, ତାଙ୍କୁ ବ୍ରାଣ୍ଡିଂ ସ୍ପନ୍ସର ବି ଆସୁଥିବ, କମ୍ପାନୀ ତାଙ୍କୁ ଦେଉଥିବ ପଇସା, ତ ହେବନି କାହିଁକି? ପୁଣି ୟୁଟ୍ୟୁବରୁ ସିଏ କମଉଥିବେ, ସୋ ଆଡସେନ୍ସରୁ କମଉଥିବେ। ତ ଇଏ ହେଉଛି
ଗାର୍ଗୀ, ତମେ କେତେ ଟଙ୍କା କମଉଛ ୟୁଟ୍ୟୁବରେ?
ମୁଁ ଆଗରୁ ଯେତେବେଳେ ଭାଇ ଥିଲେ ଆମର, ଯେତେବେଳେ ଭାଇ ଥିଲେ, ସେତେବେଳେ ମୁଁ ନା ଲକ୍ଷେ ଟଙ୍କା ଏମିତି 1.5 ଲକ୍ଷ କମେଇ ଦେଉଥିଲି। ଏବେ ବି ଯେଉଁ ଭାଇଙ୍କ ଯେତିକି ବି ସତ ସିରିୟସଲି କହୁଛି, ଭାଇଙ୍କ ଯେତିକି ବି ଭିଡ଼ିଓ ବି ଯେତିକି ପଠେଇଥିଲି, ସେଇ ଅନୁସାରେ ଯେଉଁ ଭ୍ୟୁଟା ଯାଇଛି, ସେଇ ଅନୁସାରେ ଟିକେ ଭଲ ପଇସା ଆସିଛି, କିନ୍ତୁ ଏବେ ଟିକେ ମାନ୍ଦେଇ ଯାଇଛି।
ତ ସେସବୁ ପୁଣି ଥରେ ଆଉ ଥରେ
ବଢ଼ୁଛି, ବଢ଼ୁଛି, କମିଯାଉଛି। ୟୁଟ୍ୟୁବଟା ନୁହଁ ଯେ ସବୁବେଳେ ଠିକ୍ ଇଏ ଚାଲିବ। କେତେବେଳେ ବଢ଼ିଯିବ, କେତେବେଳେ କମିଯିବ, ସେଇଟା ତ ଠିକ୍ ଠିକଣା ନାହିଁ।
ମିଡ଼ିଆ ଇରା ୟୁଟ୍ୟୁବରେ ଆପଣ ଚାରି ପାଞ୍ଚ ପ୍ରକାର ଇନକମ୍ କରିପାରିବେ। ଓକେ, ମୁଁ ଆପଣଙ୍କୁ ସବୁ କିଛି କହିବି, ଆପଣମାନେ ବି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କିନ୍ତୁ ଇନକମ୍ ବି କରିପାରିବେ, ମୁଁ ଆପଣଙ୍କୁ ପୁରା କ୍ରାଇଟେରିଆ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ପାରିବି ଆପଣଙ୍କୁ। ଠିକ୍ ଅଛି, ତ ଭିଡ଼ିଓ ପ୍ରତି ମାସରେ ମୁଁ ଯେତେବେଳେ ଭାଇ ଥିଲେ ସେତେବେଳକୁ 2 ଲକ୍ଷ 3 ଲକ୍ଷ କମଉଥିଲେ କହୁଛନ୍ତି। ଓକେ, ସୋ ଏବେ ଟିକେ କମିଯାଇଛି, ହେଲେ ଫିର୍ ବି ଭାଇ 1 ଲାଖ ଛୋଟ କଥା ହେଇଛି? 1 ଲାଖ ପର୍ ମନ୍ଥ କମେଇବା ମାନେ ଏବେକା ଡେଟ୍ରେ ଜଣେ IAS, OAS officer ବି ଏତିକି କମେଇ ପାରୁନାହାନ୍ତି। ଓକେ, ସୋ ତାଙ୍କୁ ଏତେ ପୁରା ଡିଗ୍ରୀ ନେବା ପାଇଁ ପଡ଼ୁଛି। ବଟ୍ ଗୋଟେ ଛୋଟ ପର ଡେରେ ଡେଲି ବ୍ଲଗ୍ସ ଭିଡ଼ିଓ ବନେଇକି ନିଜର ଆକ୍ଟିଭିଟି, ନିଜର ଯାହା ବି ଡେଲି ଲାଇଫରେ ଯାହା ବି କରୁଛନ୍ତି, ସେଇ ଜିନିଷକୁ ଶୋ କରିକି ଲୋକଙ୍କୁ ତାଙ୍କୁ ଦେଖେଇକି ନା ସେ ଆଜି ଏତେ ସାରା ଇନକମ୍ କରିପାରୁଛନ୍ତି। ତ ୟାଠୁ ବଡ଼ ଜିନିଷ କିଛି ନାହିଁ। ଓକେ, ସୋ ଆମ ପାଖରେ ବହୁତ ଲୋକଙ୍କ ପାଖରେ କିଛି କିଛି ନା କିଛି କଳା ଥାଏ, କିଛି ଟ୍ୟାଲେଣ୍ଟ ଥାଏ। ଲୋକ ତାକୁ ଦେଖେଇକିନା ଏବେକା ଡେଟ୍ ସୋସିଆଲ ମିଡ଼ିଆରେ ତାଙ୍କର ବ୍ରାଣ୍ଡ ବନେଇକି ବହୁତ ସାରା ଇନକମ୍ କରିପାରୁଛନ୍ତି। ଓକେ, ସୋ ଯାହା ବି ହଉ, ମୁଁ ତ ବହୁତ ଖୁସି। ଯାହା ହଉ, ତାଙ୍କର କେହି ନାହାନ୍ତି। ତା ଭାଇ ଯେଉଁ ଥିଲେ, ତା ଭାଇ ଡେଥ୍ କରିଦେଇଛନ୍ତି କିଛି ଲାଷ୍ଟ ଇୟର୍, କିଛି ଇନସିଡେଣ୍ଟ ପାଇଁ ପୋଖରୀରେ ତାଙ୍କୁ ବୁଡ଼ିକି ସେ ତାଙ୍କ ଭାଇ ଡେଥ୍ କରିଗଲେ। ଓକେ, ସୋ ଏବେ ଛୋଟ ଝିଅଟି, ତାର ବ୍ଲଗ୍ ବନାଇବା ପାଇଁ କେହି ବି ନାହିଁ। ସେ ନିଜେ ନିଜେ ସବୁ କିଛି କରିକି ସେ ୟୁଟ୍ୟୁବ୍ ଚ୍ୟାନେଲକୁ କମ୍ପ୍ଲିଟ୍ କରି ମାନେ କଣ୍ଟିନ୍ୟୁ କରି ଚାଲିଛନ୍ତି। ଏବଂ ସେ ଆଉ ଗୋଟେ କଥା ହେଉଛି କି ଇଏ ନା ଭାଇ ଲିମିଟ୍ ନୁହେଁ। ଓକେ, ସୋ ଆହୁରି ସେ ତାଙ୍କର କ୍ୟାରିୟର ତ ଏଠି ବ୍ରାଇଟ୍ ଅଛି ମୁଁ କହିବି। ସୋ that ମୁଁ କହିବା ରିଜନ୍ ହେଉଛି କି everybody one can do it. Okay, ସମସ୍ତେ କରିପାରିବେ, ଏଠି ସେମିତି କିଛି ବାଉଣ୍ଡେସନ୍ ନାହିଁ।
ତୁ ସେଇଟାରେ ସବୁ କର, କେବେ ବି ତୋ ଜୀବନରେ ଛାଡ଼ିବୁନି, ଯିଏ ଯାହା କୁହନ୍ତୁ। ସମସ୍ତେ ତ ବହୁତ କଥା କହିବେ ନା, ସେଇଟାକୁ ଦେଖିକି ଆମେ ତ ଚଳିପାରିବାନି ନା, ସେଇଟାକୁ ଆମେ ଆଡ଼େଇକି ଆଗକୁ ଚାଲିବା। ତ ମୁଁ ସେଇ ଦିନଠୁ ଭାବିଦେଲି, ମୁଁ ଆଗକୁ ଯିବି, ମୋ ଭାଇର ସ୍ୱପ୍ନ ପୂରଣ କରିବି ଆଉ ମୋର ବି ସ୍ୱପ୍ନ ମୁଁ ପୂରଣ କରିବି। ମୁଁ ଆଗକୁ ଯିବି, ମୋ ବାପା ମାମାଙ୍କର ନାଁ କରିବି।
ସ୍ମାର୍ଟଫୋନ୍ ଅଛି, ଯେକୌଣସି ସ୍ମାର୍ଟଫୋନ୍ ହଉ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ ଆଉ ସେଥିରେ ତୁମେ ନିଜର ଲାଇଫ୍ ଡେଲି ବେସିସ୍ରେ ତୁମେ ଯାହା ବି କରୁଛ, ତୁମେ ଗାଁ ରହୁଛ କି ସିଟି ରହୁଛ, ଭିଲେଜ୍ ରହୁଛ, ତୁମେ ଯେକୌଣସି ସ୍ଥାନରେ ରହୁଛ ନା କାହିଁକି, ତୁମେ ଯଦି ଗ୍ରୋଇଂ କରିବା ଚାହୁଁଛ ନା ସୋସିଆଲ ମିଡ଼ିଆ ଥ୍ରୁରେ, ନିଜର ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କର। ଜମାନା ଥିଲା ଦିନେ ଲୋକ ଫଟୋରେ କାମ ଚଳୁଥିଲେ। ଏବେ ନା ସୋସିଆଲ ମିଡ଼ିଆ ଜମାନା ଆସିଗଲା, ସମସ୍ତ ପାଖରେ ସ୍ମାର୍ଟଫୋନ୍ ରହୁଛି। ତ ଧୀରେ ଧୀରେ କ'ଣ ତ କ୍ରିଏଟର କମ୍ ଅଛନ୍ତି ଏବେ, ଆଉ ଏଇ ଯେଉଁ ଦେଖିବା ଲୋକ ଅଧିକ ଅଛନ୍ତି। ତ ଅବଭିୟସଲି ଯେ କେହି ବି ଏବେକା ଡେଟ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଯଦି ନିଜର ଆକ୍ଟିଭିଟି, ନିଜର ଯେଉଁ ଟ୍ୟାଲେଣ୍ଟ ଅଛି, କିଛି କଳା ଅଛି, ତାକୁ ତୁମେ ସୋ କରିକି ନା ନିଜର ଫ୍ୟାନ୍ ବେସ୍ ବନେଇକି ସେଥିରୁ କିଛି ଟଙ୍କା ବି ଇନକମ୍ କରିପାରିବେ ଆପଣ। ତ ଯାହା ବି ହଉ, ବହୁତ ଖୁସି ଲାଗୁଛି କୁନି ଝିଅଟି ଆଜି ତାଙ୍କର ଏତେ କମ୍ ବୟସରେ, 16 ବର୍ଷ ବୟସରେ, ଆଉ ତାଙ୍କର ଆଗ ପଛ କେହି ନାହାନ୍ତି, ତାଙ୍କର ପ୍ୟାରେଣ୍ଟ ଅଛନ୍ତି ଆଉ ଭାଇ କେହି ନାହାନ୍ତି। ଆଉ ଗୋଟେ କଥା କି ଆକ୍ଚୁଆଲି ମୋର ଜନସେବା କେନ୍ଦ୍ର ଅଛି। ମୁଁ ଏଇ ଟପିକ୍ରେ ଭିଡ଼ିଓ ବନେଇ ନଥାନ୍ତି। ମୁଁ ଆଗରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ବଟ୍ ବାଇ ଦ we କିଛି କାରଣ ପାଇଁ ମୁଁ ଗ୍ରୋଇଂ କରିପାରିନଥିଲି। ମୋର କିଛି ପର୍ସନାଲ୍ ଇସ୍ୟୁ ପାଇଁ ଥିଲା, ମୋର ବୋକାମି ଥିଲା। ଓକେ, ସୋ ଯାହା ବି ହଉ, ମୁଁ ଏବେ ନା ଏଇ ମତଲବ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଟୋଟାଲି ମୁଁ ଗୋଟେ ପାର୍ଟ ବନେଇବି ୟୁଟ୍ୟୁବକୁ ନେଇକି, ଯେଉଁଟାକି ସିରିଜ୍ ବନେଇବି ପୁରା। ଆପଣ ୟୁଟ୍ୟୁବ୍ ଗ୍ରୋ କେମିତି କରିପାରିବେ, ଓକେ, ଏସ୍ଇଓ କେମିତି କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କେମିତି ଗ୍ରୋ କରିବେ, ଓକେ, ଆପଣଙ୍କର କେମିତି ମନିଟାଇଜ୍ କେମିତି କରିବେ, ଟୋଟାଲି ସିଲଭର ପ୍ଲେ ବଟନ୍ କେମିତି ଆପ୍ଲାଏ କରିପାରିବେ, ଆପଣ ଯଦି ଚ୍ୟାନେଲ୍ କିଛି ଇସ୍ୟୁଜ୍ ହେଉଛି କି ସର୍ଟ ଆଉଟ୍ କେମିତି କରିପାରିବେ, ଓକେ, ତା ଟୋଟାଲି ଗୋଟେ ମୁଁ କମ୍ପ୍ଲିଟ୍ ସିରିଜ୍ ନେଇକି ଆସିବି। ଡେ 1 ଟୁ ଆପଣ ଥମ୍ବନେଲ୍ କେମିତି ବନେଇବେ, ଆପଣଙ୍କର ଗ୍ରୋ କରିବା ପାଇଁ ଚ୍ୟାନେଲ୍ ପାଇଁ କ'ଣ କ'ଣ କ୍ରାଇଟେରିଆ ସବୁ ଅଛି ଆପଣଙ୍କର, ଯେମିତିକି ହେଉଛି କି ତାର ଡେସ୍କ୍ରିପସନ୍ କେମିତି ଲେଖିବେ, ଟାଇଟଲ୍ କେମିତି କରିବେ, ଟ୍ୟାଗ୍ କେମିତି ଦେବେ, ଓକେ, ଟୋଟାଲି ପାର୍ଟ ନେଇକି ଆସିବି। ଆପଣ ଯେଉଁ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, ବେଲ୍ ବଟନ୍କୁ ହିଟ୍ କରିକି ଯାଆନ୍ତୁ। ମୁଁ ଆପଣଙ୍କୁ କମ୍ପ୍ଲିଟଲି କିଏ ୟୁଟ୍ୟୁବ୍ ଗୁରୁ ହେଇକି ଆପଣଙ୍କୁ ଟୋଟାଲ୍ ଶିଖେଇବି। ଆପଣ ଭାବୁଥିବେ ମୋର ତ ସବସ୍କ୍ରାଇବର ନାହାନ୍ତି, but I have lots of idea about YouTube, okay? So don't worry, don't forget to subscribe my channel. Hit କରିକି ଯାଆନ୍ତୁ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କୁ ଟୋଟାଲି ଏ ଟୁ ଜେଡ୍ ସବୁକିଛି ଆପଣଙ୍କ ପାଖରୁ ପହଞ୍ଚେଇକି ଯିବି। ଓକେ, ସେଇଠୁ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା? ବାକି ଆପଣ ଚାହୁଁଛନ୍ତି ଗ୍ରୋ କରିବା ପାଇଁ, let's go with me, okay?